ପ୍ରତାପ ଦେବ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସେ ଶକ୍ତିମନ୍ତ୍ରୀ ହେଲା ପରେ ତାଙ୍କ ଦଳ ଚେଲା ଚାମୁଣ୍ଡା ମାନେ ଏଠି ଶକ୍ତି ପ୍ରଦର୍ଶନ କରିଛନ୍ତି। କଂଗ୍ରେସ କର୍ମୀଙ୍କ ଉପରେ ମାଡ଼ ଏବଂ କଂଗ୍ରେସ କର୍ମୀଙ୍କ ଉପରେ ଅତ୍ୟାଚାର, ପ୍ରାର୍ଥୀପତ୍ର ଦାଖଲ ନ କରେଇଦେବା, ଏସବୁ ଘଟଣା ଘଟିଛି ଅଞ୍ଚଳରେ। ତା ପ୍ରତିବାଦରେ ଏବଂ ସୋସାଇଟି ନିର୍ବାଚନ ନିରପେକ୍ଷ ଅବାଧ ନିର୍ବାଚନ ପାଇଁ ସାନି ନିର୍ବାଚନ ଦାବିରେ ଆଜି ରାସ୍ତାରୋକ।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.